ନମସ୍କାର। ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। କେତେ ସଫଳ ହୋଇଛି ଏ ପ୍ରଥମ ବର୍ଷ, ତାର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଆଗକୁ ଆଉ କି କି ଯୋଜନା ହେବ, କେଉଁ କେଉଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, ତାର ମଧ୍ୟ ହିସାବ ନିକାଶ ହେବ। ଏଥିପାଇଁ ପୂର୍ବାହ୍ନରେ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ର ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରୁ ଆରମ୍ଭ କରିବା ଆଜିର ବୁଲେଟିନ୍। ବିଜେଡି ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏ ଅବସରରେ ଆଜି ପୂର୍ବାହ୍ନରେ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରଥମ ବର୍ଷରେ କେତେ ସଫଳ ହୋଇଛନ୍ତି ସରକାର, ରାଜ୍ୟର ବିକାଶରେ କେତେ ସଫଳତାର ସହ କାର୍ଯ୍ୟାନ୍ୱୟନ ହୋଇଛି ଯୋଜନା, ଏକ ଉତ୍ତରଦାୟୀ ସରକାର ଭାବରେ ରାଜ୍ୟବାସୀଙ୍କୁ ଉନ୍ନତି ଓ ବିଶ୍ୱାସ ଜିତିବାରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା କେତେ ସଫଳ ହୋଇଛି, ଏସବୁର ହେବ ତର୍ଜମା। ପଞ୍ଚମ ପାଳିର ପ୍ରଥମ ବର୍ଷରେ ସବୁଠାରୁ ବଡ଼ ପଦକ୍ଷେପ ଥିଲା 5T ଓ ମୋ ସରକାର। ଦୁର୍ନୀତି ନିବାରଣ, ସ୍ୱଚ୍ଛତା ରକ୍ଷା, ଉତ୍ତରଦାୟିତ୍ୱ ଓ ସରକାରୀ ଯୋଜନାର ତ୍ୱରିତ କାର୍ଯ୍ୟାନ୍ୱୟନ ଦିଗରେ ଏହା ଥିଲା ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ପଦକ୍ଷେପ। ମୋ ସରକାର ଅଧୀନରେ ଥିବା ସବୁ ବିଭାଗର ମନ୍ତ୍ରୀଙ୍କ ପ୍ରଦର୍ଶନ କେତେ ପ୍ରଭାବଶାଳୀ ହୋଇଛି, ତାର ହେବ ତର୍ଜମା। ପଞ୍ଚମ ପାଳି ପ୍ରଥମ ବର୍ଷର ଶେଷ ଆଡ଼କୁ କୋଭିଡ-19 ସଙ୍କଟ ମାଡ଼ି ଆସିଛି। ଏ ବିଶ୍ୱ ମହାମାରୀକୁ ସଫଳତାର ସହ ସାମ୍ନା କରିଛନ୍ତି ରାଜ୍ୟ ସରକାର। ଆଗକୁ ଏହାର ମୁକାବିଲା ଦିଗରେ କି ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟରୁ କିଭଳି ରାଜ୍ୟ ମୁକୁଳିବ, ସେ ନେଇ ମଧ୍ୟ ପଦକ୍ଷେପ ନେଇପାରନ୍ତି ସରକାର। ଏଥିସହିତ ଆଗାମୀ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଯୋଜନାର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇପାରେ। ଆଜି ବିଜେଡି ସରକାର ପଞ୍ଚମ ଇନିଂସର ପ୍ରଥମ ବର୍ଷ। ତେବେ ଗତ ଚାରିଟି ଇନିଂସ ଅପେକ୍ଷା ଏଥର ଆକ୍ସନ ମୋଡ୍ରେ ସରକାର। ଫୋନି ବିପର୍ଯ୍ୟୟ ଭିତରେ ଗତବର୍ଷ ଶପଥ ନେଇଥିଲେ ନବୀନ। ଏହାପରେ ପୁନରୁଦ୍ଧାର କାମ ସହ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ଲାଗୁ କରିଥିଲେ 5T ଓ ମୋ ସରକାର। ସେପରି ସ୍ୱାସ୍ଥ୍ୟ, କୃଷି ଓ ମହିଳାଙ୍କ ପାଇଁ ହୋଇଛି ଅନେକ ଯୋଜନା। ସେପଟେ କରୋନା ଏବଂ ବାତ୍ୟା ଅମ୍ଫନକୁ ଦୃଢ଼ତାର ସହ ସାମ୍ନା କରିଛନ୍ତି ସରକାର। ହେଲେ ବିରୋଧୀଙ୍କ କହିବା ହେଲା, ବର୍ଷକରେ ସରକାର କିଛି ନୂଆ ପଦକ୍ଷେପ ନେଇନାହାନ୍ତି, ବରଂ କେବଳ ପ୍ରତିଶ୍ରୁତି ହିଁ ମିଳିଛି।
ଫୋନିର କ୍ଷୟକ୍ଷତି ଭିତରେ ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ପଞ୍ଚମ ଇନିଂସ। ମୁଖ୍ୟମନ୍ତ୍ରୀ ହେବା ପରେ ପୁରୀ, ଭୁବନେଶ୍ୱର ସମେତ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାମ କରିଥିଲେ ସରକାର। ଯୁଦ୍ଧକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ଏବଂ ପୁନରୁଦ୍ଧାର ପାଇଁ ପ୍ରଶଂସା ବି ପାଇଥିଲେ। ଏହାପରେ ଫୋକସ୍ରେ ରହିଲା ଶ୍ରୀକ୍ଷେତ୍ର। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବା ପାଇଁ 3200 କୋଟି ଟଙ୍କା ବ୍ୟୟରେ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ। ମନ୍ଦିରଠୁ 75 ମିଟର ଉଚ୍ଛେଦ ପରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। କେବଳ ପୁରୀ ନୁହେଁ, କୋଣାର୍କ, ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ ସମେତ ପୁରାତନ ମନ୍ଦିର ଓ ଐତିହ୍ୟର ପୁନରୁଦ୍ଧାର ପାଇଁ ହୋଇଛି ଆକ୍ସନ ପ୍ଲାନ୍। ସଂଖ୍ୟାଲଘୁ ଧାର୍ମିକ ଅନୁଷ୍ଠାନର ବିକାଶ ପାଇଁ ବି ସରକାର ଦେଉଛନ୍ତି ଆର୍ଥିକ ସହାୟତା। ସେହିପରି ସରକାରଙ୍କ ଫୋକସ୍ରେ ରହିଛି ସ୍ୱାସ୍ଥ୍ୟ ସେବା। କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ 1000 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଛି କାମ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଲାଗୁ ହୋଇଛି 5T ଓ ଲୋକେ ପ୍ରଶାସନର ନିକଟତର ହେବାକୁ ଚାଲିଛି ମୋ ସରକାର। ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ସିଧାସଳଖ କଥା ହେବା ସହ ମନ୍ତ୍ରୀ ଓ ଅଫିସରଙ୍କ ଫିଲ୍ଡ ଭିଜିଟକୁ ବାଧ୍ୟତାମୂଳକ କରାଯାଇଛି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଯୋଗୁଁ କିରାଣୀଠୁ ବଡ଼ବଡ଼ିଆ ଯାଏଁ 5T କବ୍ଜାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରି ପ୍ରାୟ 100 ଜଣଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ଏବଂ କର୍ମଚାରୀଙ୍କ ପାଇଁ ପ୍ରମୋସନ ଅଦାଲତ କରି ପ୍ରମୋସନ ବି ଦେଇଛନ୍ତି। ମହିଳା ଏସ୍ଏଚ୍ଜିଙ୍କୁ କାମ ଯୋଗାଇବା ସହ ପ୍ରୋତ୍ସାହନର ସୁବିଧା କରିଛନ୍ତି ସରକାର। ଧାନ କିଣାରେ ସ୍ୱଚ୍ଛତା ସହ ଚାଷୀକୁ ଉଚିତ ପ୍ରାପ୍ୟ ଦେବାକୁ ହୋଇଛି ଇ ଟୋକନ ବ୍ୟବସ୍ଥା। ତେବେ ବର୍ଷ ଶେଷରେ କରୋନା ମହାମାରୀ ଓ ବାତ୍ୟା ଅମ୍ଫନ ସରକାରଙ୍କୁ ନାକେଦମ କଲା। ତେବେ କମ୍ ଦିନରେ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ, ନମୁନା ପରୀକ୍ଷା ବୃଦ୍ଧି, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁବିଧା ଦେଇ ଏକ ପ୍ରକାର ସଫଳ ହୋଇଛନ୍ତି ସରକାର ଏବଂ ବାତ୍ୟା ଅମ୍ଫନ ମୁକାବିଲାରେ ସକ୍ସେସ୍ ହୋଇଛି ସରକାରଙ୍କ ମିଶନ ଜିରୋ କାଜୁଆଲିଟି।
ବାତ୍ୟା ହେଉ, ମରୁଡ଼ି ହେଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବର୍ଷରେ କୋଭିଡ଼-19। କୋଭିଡ଼-19କୁ ମଧ୍ୟ ସୁପରିଚାଳନା କରିବାରେ ଆମେ ସମଗ୍ର ପୃଥିବୀରେ ଆଜି ପ୍ରଶଂସିତ ହେଇଛୁ।
ବାଣିଜ୍ୟ ଏବଂ ପରିବହନ ବିଭାଗ ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ। ତେଣୁ ସେ ଚ୍ୟାଲେଞ୍ଜକୁ ଆମେ ତ ଗ୍ରହଣ କରିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ସେପଟେ ବିରୋଧୀ କହିଛନ୍ତି ଯେ କେବଳ ପ୍ରତିଶ୍ରୁତି ଓ ପ୍ରତାରଣାରେ ଭରି ରହିଛି ପ୍ରଥମ ବର୍ଷ। କୃଷି, ସ୍ୱାସ୍ଥ୍ୟ ଏବଂ ରୋଜଗାର ଦେବାରେ ସରକାର ବିଫଳ ବୋଲି କଂଗ୍ରେସ କହିଛି। ଆଉ ବିଜେପିର କହିବା କଥା, ସରକାରଙ୍କ ସଫଳତାର ଫର୍ଦ୍ଦ ଏତେ କ୍ଷୁଦ୍ର ଯେ ଏହାକୁ ଖୋଜିବାକୁ ହେଲେ ମାଇକ୍ରୋସ୍କୋପ ଆବଶ୍ୟକ।
ଚାଷୀମାନଙ୍କ ଫାର୍ମର୍ସ ପାଇଁ ସଫଳତା ଅଛି, ବେକାର ଯୁବକମାନଙ୍କ ପାଇଁ ସଫଳତା ଅଛି। କରୋନା ଯାହା ହେଲା ତାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରାଗଲା କି? କେଉଁ କ୍ଷେତ୍ରରେ ଓଡ଼ିଶାର ପ୍ରଗତି ହେଇଛି ବା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରାହେଇଛି?
ମୁଁ ଭାବୁଛି ଏ ବର୍ଷକ ଭିତରେ ଆଉ ତ କିଛି ଉଲ୍ଲେଖନୀୟ ଉପଲବ୍ଧି ଦେଖା ତ ଯାଉନି। ଯଦି କିଛି ଅଛି ମାଇକ୍ରୋସ୍କୋପରେ ଦେଖିବାକୁ ପଡ଼ିବ। ସେ କଥାଟାକୁ ବିଜୁ ଜନତା ଦଳର ନେତାମାନେ କହିସାରିଲା ପରେ ଆମେ ତାପରେ ତାକୁ ମାଇକ୍ରୋସ୍କୋପରେ ନିଶ୍ଚିତ ଭାବରେ ଦେଖିବୁ।
ପଞ୍ଚମ ପାଳିର ପ୍ରଥମ ବର୍ଷ ଯେତିକି ଉପଲବ୍ଧି ଆଣିଛି, ସେତିକି ଆହ୍ୱାନ ଭରା ବି ଥିଲା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅନେକ ଆହ୍ୱାନକୁ ସାମ୍ନା କରିଥିବା ସରକାରଙ୍କ ପାଇଁ ଆଗକୁ ରହିଛି ଅଧିକ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂରଣ ହେଉଛି ଏବଂ ସେ ଅବସରରେ ଆଜି କ୍ୟାବିନେଟ୍ ମଧ୍ୟ ବସିବ। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କେତେବେଳେ କ୍ୟାବିନେଟ ବୈଠକ ଆରମ୍ଭ ହେବ ଏବଂ ଦ୍ୱିତୀୟ କଥା, ଆଜି ବୈଠକରେ କେଉଁ କେଉଁ ପ୍ରସ୍ତାବ ଗୁଡ଼ିକ ଆଜି ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, ଆଜି ଯଦି କହିବା 11ଟା 45ରେ ଯାହା ସୂଚନା ରହିଛି କାର୍ଯ୍ୟକ୍ରମ, 11ଟା 45ରେ କ୍ୟାବିନେଟ ବୈଠକ ବସିବ ଏବଂ ତାପରେ 12ଟା 15ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଯେହେତୁ କ୍ୟାବିନେଟ କଥା ଯଦି ଆମେ ଆଲୋଚନା କରିବା, ବିଶେଷ କରି କ୍ୟାବିନେଟରେ 10ରୁ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ଯାହା ସୂଚନା ମିଳୁଛି। ବିଶ୍ୱସ୍ତ ସୂତ୍ର ସୂଚନା ଯାହା ମିଳୁଛି ଯେ ବର୍ତ୍ତମାନ ଯୋଉ ଆର୍ଥିକ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ସାରା ଦେଶରେ କିମ୍ବା ରାଜ୍ୟରେ, ବର୍ତ୍ତମାନ ସେ ପରିସ୍ଥିତିରୁ ମୁକୁଳିବାକୁ ଯାହା କୁହାଯାଉଛି 2020-21 ଯୋଉ ବଜେଟ ହୋଇଥିଲା ତାକୁ ରିଷ୍ଟ୍ରକ୍ଚର କରାଯାଇପାରେ। ସେ ପ୍ରସ୍ତାବକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ମିଳିପାରେ। ଏହା ସହିତ ଯଦି କହିବା ସମବାୟ, କୃଷି, ସ୍କୁଲ ଓ ଗଣଶିକ୍ଷା ବିଭାଗ, ରାଜସ୍ୱ ଆଦି ବିଭାଗ ପରି ପ୍ରାୟ 10ରୁ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ରହିଛି। କିନ୍ତୁ ବର୍ତ୍ତମାନ ଏନେଇ କୌଣସି ସବିଶେଷ ସୂଚନା ବା ଇଏ ମିଳିପାରି ନାହିଁ। କିନ୍ତୁ ଆଉ ଯଦି ମନ୍ତ୍ରୀ ପରିଷଦ ବୈଠକ କଥା ଆମେ କହିବା, ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଲୋଚନା ହେବାର ଅଛି। ଯେଉଁଗୁଡ଼ିକ ଯଦି କହିବା, ମୁଖ୍ୟତଃ ଯେହେତୁ ଆଜି ବର୍ଷେ ପୁରୁଛି ସରକାରଙ୍କୁ, ପଞ୍ଚମ ପାଳିର ବର୍ଷେ ପୂର୍ତ୍ତି ହେଉଛି, ତେବେ ସରକାର ଯେତେବେଳେ ବର୍ଷେ ପୂର୍ବରୁ ଯୋଉଦିନ ଗଠନ ହେଲା ସେଦିନ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ସେଥିରେ ପୁରା ବର୍ଷ ତମାମର ଖସଡା ମଧ୍ୟ ପ୍ରସ୍ତୁତ ହୋଇଥିଲା, ମନ୍ତ୍ରୀମାନଙ୍କୁ ମଧ୍ୟ ଟାର୍ଗେଟ ଦିଆଯାଇଥିଲା ଏବଂ ଯୋଉ 5 ବର୍ଷର ପ୍ରତିଶ୍ରୁତି ଦେଇ ଯୋଉ ସରକାରକୁ ଆସିଛନ୍ତି ସେ ବର୍ଷକର କାମ କଣ ରହିବ, କେଉଁ ବିଭାଗର କାମ କଣ ରହିବ, କେତେ ଟାର୍ଗେଟ ଫିଲ୍ଅପ୍ କରାଯିବ, ଏନେଇ ଖସଡା ପ୍ରସ୍ତୁତ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେଇ କ୍ରମରେ କେତେ ଦୂର।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ପୂର୍ବାହ୍ନରେ କ୍ୟାବିନେଟ୍ ବସୁଛି ଏବଂ କ୍ୟାବିନେଟ୍ରେ 10ରୁ 12ଟି ପ୍ରସ୍ତାବ ଆସିପାରେ। ଏଥିସହିତ ମନ୍ତ୍ରୀ ପରିଷଦ ବୈଠକ ବସିବ ଏବଂ ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷରେ କେତେ କ'ଣ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ ହୋଇଛି, ବିଭିନ୍ନ ବିଭାଗ କିଭଳି ପ୍ରଦର୍ଶନ କରିଛନ୍ତି ତାର ସମୀକ୍ଷା କରିବେ ନବୀନ। ପରବର୍ତ୍ତୀ ଖବରକୁ ଯିବା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ସାହିର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବିଜେଡି ନେତା ଅଲେଖ ଚୌଧୁରୀ, ତାଙ୍କ ଶାଳକ ଭଗବାନ ପାତ୍ର, ଘରେ ରହୁଥିବା ଜଣେ କର୍ମଚାରୀ ସୁନୀଲ ବେହେରା ପ୍ରାଣ ହରାଇଛନ୍ତି। ଗତକାଲି ରାତି 2ଟା 15 ମିନିଟ୍ ସମୟରେ ଏ ଘଟଣା ଘଟିଥିବା କୁହାଯାଉଛି। ଗୋସାଣୀ ନୂଆଗାଁର ପାଣିଗ୍ରାହୀ ପେଣ୍ଠ ସାହିର ଅଞ୍ଚଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜ୍ୟର ଜଣେ ବିଶିଷ୍ଟ ସମବାୟବିତ୍ ଭାବରେ ଜଣାଶୁଣା ଅଲେଖ ଚୌଧୁରୀଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅଲେଖ ବ୍ରହ୍ମପୁର କୋଅପରେଟିଭ ସୋସାଇଟିର ଦୁଇ ଦୁଇଥର ସଭାପତି ଥିଲେ। ସେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ଦୁଇଥର ସଭାପତି ଥିଲେ। 1974ରୁ ସେ ପୌରପାଳିକାର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ସମୟରେ ସେ ବିଧାୟକ ପ୍ରାର୍ଥୀ ଭାବରେ ମଧ୍ୟ ଲଢ଼ି ପରାଜିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଅଲେଖ ଚୌଧୁରୀଙ୍କର ମୃତ୍ୟୁ ହୋଇଛି ଅଗ୍ନିକାଣ୍ଡରେ ଏବଂ ଏ ଘଟଣା ପରେ କିଭଳି ରହିଛି ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ।
ଦେଖ, ନିଶ୍ଚୟ ଶକ୍ତି ସାହି, ଆମେ ଅଛୁ ବ୍ରହ୍ମପୁର ସହର ଗୋସାଇନୂଆଗାଁ ଥାନା ଅନ୍ତର୍ଗତ ସେଇ ପାଣିଗ୍ରାହୀ ସେ ଯେଉଁ ସାହି ଅଛି, ସେଇ ସାହିରେ ଅଛୁ। ମୁଁ କହିବାକୁ ଗଲେ ସେ ସାହିରେ ଅଛୁ, ଯେଉଁ ଦୃଶ୍ୟ ଦେଖିବାକୁ ଯେଉଁ ଘର ରହିଛି ଅଲେଖ ଚୌଧୁରୀଙ୍କ ଘର, ସେଇ ଅଲେଖ ଚୌଧୁରୀଙ୍କ ଘର ଯାହାକି ଗତକାଲି ବିଳମ୍ବିତ ରାତିରେ ଯାହାକି ଅଗ୍ନିକାଣ୍ଡ ହୋଇଥିଲା। ଏବଂ ଏଇ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ଏଥିରେ ଯାହାକି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଯାହାକି ପ୍ରଥମେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଯାହାକି ପ୍ରାଥମିକ ସୂଚନା ମିଳୁଛି ଯେ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏବଂ ଯେତେବେଳେ ସର୍ଟ ସାର୍କିଟ୍ ହୋଇଥିଲା, ଯେତେବେଳେ ନିଆଁ ବାହାରିଥିଲା, ସେତେବେଳେ ଅଲେଖ ଚୌଧୁରୀ ନିଜେ ତାଙ୍କର ପତ୍ନୀଙ୍କୁ ବାହାରକୁ ବାହାର କରିଥିଲେ ଏବଂ ଏହାପରେ ନିଜ ଘର ଭିତରେ ରହିଥିବା ଯାହାକି ଶଳା ବୋଲି ସୂଚନା ମିଳିଛି, ତାଙ୍କୁ ଘରୁ ବାହାରିବା ନିମନ୍ତେ ଉଦ୍ୟମ କରୁଥିଲେ। ଏବଂ ଏହି ସମୟରେ ଘରର ଦାଣ୍ଡ ପଟୁ ତଥା ବାହାର ପଟୁ ନିଆଁଟା ଅଧିକ ମାତ୍ରାରେ ତେଜ ହୋଇଥିଲା, ଯାହାଫଳରେ କି ସେ ଘରରୁ ବାହାରକୁ ବାହାରି ପାରିବାରେ କୌଣସି ପ୍ରକାର ସକ୍ଷମ ହୋଇପାରିନଥିଲେ। ଏବଂ ଯାହାଫଳରେ ଅଲେଖ ଚୌଧୁରୀଙ୍କ ସହିତ ଆଉ 2 ଜଣ ଯିଏକି ତାଙ୍କ ଶଳା ଏବଂ ତାଙ୍କ ଘରେ ଯିଏ କାମ କରୁଥିଲେ, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ଯେତେବେଳେ ସେ ନିଜେ ଅଲେଖ ଚୌଧୁରୀ ନିଜେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଦେବା ପରେ କିଛି ସମୟ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଆସିକି ନିଆଁ ଲିଭା କାର୍ଯ୍ୟ ଚାଲିଥିଲା। ତେବେ କୌଣସି ଏ ଯେଉଁ 3 ଜଣ ମୃତ୍ୟୁବରଣ ହୋଇଛି, କାହାକୁ ମଧ୍ୟ ଆଘାତ ହୋଇନାହିଁ ତ ସତ, କିନ୍ତୁ ଶ୍ୱାସରୁଦ୍ଧ ହୋଇ ଯାହାକି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ ଆପଣ? କ'ଣ ରିଲେଟିଭ୍ ହେବେ ନା କ'ଣ ହେବେ?
ନାଇଁ, ମୁଁ ଭଗବାନ ଚୌଧୁରୀ, ଅନ୍ୟ ସାହିର ବାସିନ୍ଦା, ଗୋସାନୂଆ ଗାଁ।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣା ମୁଁ ଯାହା ଶୁଣିବାକୁ ପାଇଲି ଲୋକାଲ ହିସାବରେ ଯେ ସିଏ 12ଟା ଘଣ୍ଟା ପର୍ଯ୍ୟନ୍ତ ବାହାରେ ଏମିତି ବସିକି ସବୁବେଳେ ତାଙ୍କ ଟିକେ ଲେଟ୍ ଶୁଆ, ସେ ଦୃଷ୍ଟିରୁ ସିଏ କଥାବାର୍ତ୍ତା ହେଉଥିଲେ। ହଠାତ୍ ନିଆଁ ଯେତେବେଳେ ବାହାରିଲା ବି ସେ ଘରୁ ଯାଇଛନ୍ତି। ଘରେ ଦେଖିଲେ ଯେ ପୁରା ହୁତୁ ଜଳିଲା ପରେ ସମସ୍ତେ ସେ ନିଜେ ଗଲେ, ନିଜର ସେ ଗ୍ୟାସ୍ ଆଣି ସବୁ କ'ଣ ବାହାର କଲେ, ପରେ ନିଜର ସ୍ତ୍ରୀଙ୍କୁ ସେ ବାହାରୁ ଆଣିଲେ, ପୁଅକୁ ଫୋନ୍ କରିଥିଲେ, ଅଗ୍ନିଶମ ବିଭାଗ ବି ଫୋନ୍ କଲେ। ତାପରେ ତାଙ୍କର ଯେଉଁ ଶଳାଙ୍କର ଦେହ ଖରାପ ଥିଲା, ସେଇଠି ରହୁଥିଲେ। ଶଳାଙ୍କୁ ଆଉ ଜଣେ କେୟାର ଟେକର ବି ଥିଲା, ଯେଉଁ ଛୋଟିଆ 22-24 ବର୍ଷ ଛୁଆଟା, ପୁଅଟା, ତାକୁ ବି ଆଣିବା ପାଇଁ ସେ ନିଜେ ଯାଇଛନ୍ତି। ସମସ୍ତେ ମନା କରିବା ସତ୍ତ୍ୱେ ବଞ୍ଚାଇବା ପାଇଁ ବୋଲିକି ସେ ସେଇ ସମୟରେ ବି ତାଙ୍କର ବି ଶ୍ୱାସରୁଦ୍ଧ ହେଇଛି, ଯାହା ଅନୁମାନ କରିକି ସାହି ବାସିନ୍ଦା ମୁଁ ଶୁଣିବାକୁ ଯାହା ପାଇଛି। ଏ ଘଟଣା 2ଟା ଟୁ 3ଟା ଭିତରେ ହେଇଛି। ତାପରେ ପରେ ମୁଁ ସକାଳୁ ଆସି ପହଞ୍ଚି ମୁଁ ଯାହା ଶୁଣିବାକୁ ପାଇଲି କ'ଣ କ'ଣ ବାସ୍ତବିକ ମୁଁ ଘରେ ଶୁଣିଲା ପରେ ମାନେ ନିଜେ ବି ଠିକ୍ କରି, କାହିଁକି ସେ ସବୁବେଳେ ଦେଖିଛି ତାଙ୍କେ ସବୁବେଳେ ସନ୍ଧ୍ୟା ସମୟରେ ବସନ୍ତି, ଜଣେ ସମାଜସେବୀ ସମସ୍ତଙ୍କର କାମ।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଯେତେବେଳେ ଘଟଣା ହେଲା ଲୋକ କିଏ ଉଦ୍ଧାର କରିବାକୁ ନା କ'ଣ ହେଇଥିଲା?
ଶୁଣନ୍ତୁ, ଅଲେଖ, ସ୍ୱର୍ଗତ ଅଲେଖ ଚୌଧୁରୀ ହେଉଛନ୍ତି ଜଣେ ଜନତାଙ୍କ ନେତା। ଯେତେବେଳେ ଘଟଣା ଘଟିଲା, ଏ ଘଟଣା ଘଟିବା ପରେ କିଛି ଯୁବକ ଆସିଛନ୍ତି ସହଯୋଗ କରିବା ପାଇଁ, କିନ୍ତୁ ସହଯୋଗ କରିପାରିଲେ ନାହିଁ। ଦୁଃଖର ବିଷୟ, ସେ ଯେକୌଣସି ଦଳର ଥିଲେ, ଦଳର ଜଣେ କର୍ମୀ ଭାବେ ନିଜକୁ ଭାବୁଥିଲେ ଏବଂ ତାଙ୍କ ସହିତ ମୋର 45 ବର୍ଷର ବନ୍ଧୁତା ରହିଥିଲା। ଯେତେବେଳେ ଗାଁ ଲୋକମାନେ ଯେକୌଣସି ପରିସ୍ଥିତିରେ ଛୋଟ କାମଟି ପାଇଁ ଗଲେ ମଧ୍ୟ ସେ ରାତି ଅଧରେ ଆସିକି ସାହାଯ୍ୟ କରୁଥିଲେ। ଏଇ କଥା ବର୍ତ୍ତମାନ ଗୋସାନାର ଜଣେ ନେତା ହେଉଛନ୍ତି, ସେ ହେଉଛନ୍ତି ଅଲେଖ ଚୌଧୁରୀ।
ନିଶ୍ଚୟ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଯେହେତୁ ଗୋଟେ ନେତା ମରିଲେ, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ସିଏ ଗୋଟେ ଆମର ଗୋସାନା ଗାଁରେ ପରିଚିତ ଗୋଟେ ନେତା, ବୁଝିଲେ, ଗଞ୍ଜାମ ଜିଲ୍ଲା ମାଟିରେ ଗୋଟେ ପରିଚିତ ନେତା ଭାବରେ ପରିଚିତ। ରାତି ଅଧରେ, ରାତି 12ଟା ବେଳୁ ଯଦି ଆପଣ ତାଙ୍କ ଘରେ ଠକ୍ ଠକ୍ କରିବେ ବେଲେ ଅଲେଖ ଭାଇନା ନିଜେ ଉପସ୍ଥିତ ରହୁଥିଲେ। ମାତ୍ର ଏମିତି ଗୋଟେ ନେତା ଆମେ ହରେଇଦେଲୁ, ଆମେ ନିଜେ ଭାବିପାରୁନୁ ଯେ ଏଡ଼େ ଗୋଟେ ନେତା ଆମେ ହରେଇଦେଲୁ।
ଆପଣ କେତେ ସୁଖ ଦୁଃଖ ସହାୟତା ହେଉଥିଲେ?
ଆମ ସୁଖ ଦୁଃଖରେ କ'ଣ ଆମ ଘର ଘରେ ପରିଚିତ। ଆମର ଏଇଠି କାଲି ଆମେ 12ଟା ପର୍ଯ୍ୟନ୍ତ ଏଇଠି କଥାବାର୍ତ୍ତା ହେଉଥିଲୁ।
କାଲି କ'ଣ ହେଇଛି? କାଲି ଘଟଣା କ'ଣ ଶୁଣିଲେ?
12ଟା ପରେ ତାଙ୍କର ଯିଏକି ଚାକର ସେ ଭିତରେ ରହିଗଲେ, ତାଙ୍କ ଶଳା ବି ଭିତରେ ରହିଯାଇଛନ୍ତି। ସେ ଏସିରେ ନିଆଁ ଲାଗିଗଲୁରୁ ତାଙ୍କେ ସେମାନଙ୍କୁ ବଞ୍ଚାଇବାକୁ ଯାଇକି ତାଙ୍କେ ନିଜେ ରହିଗଲେ। ଏଟାର ଦୁର୍ଭାଗ୍ୟର ବିଷୟ, ଗଞ୍ଜାମରେ ଆମେ ଗୋଟେ ବୀରପୁତ୍ର ହରେଇଦେଲୁ।
ବୀରପୁତ୍ର ହରାଇଛନ୍ତି ଏବଂ ଯେଉଁମାନେ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଭଳି ଭାବେ ସ୍ଥାନୀୟ ଅଞ୍ଚଳରେ ଗୋସାଇନୂଆଗାଁ ଦୀର୍ଘ ବର୍ଷ ଧରି ସେ ରହୁଥିଲେ ଏବଂ ସ୍ଥାନୀୟ ବାସିନ୍ଦାଙ୍କର କୌଣସି ପ୍ରକାର ସମସ୍ୟା ହେଉ, ଅସୁବିଧା ହେଉ, ସବୁ କ୍ଷେତ୍ରରେ ସେ ନିଜକୁ ସାମିଲ କରୁଥିଲେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମଧ୍ୟ ସହାୟତା ହେଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା ଆମ ପ୍ରତିନିଧି। ଗୋସାଣୀ ନୂଆ ଗାଁର ସେ ଅଞ୍ଚଳ ଯେଉଁଠିକି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଲେଖ ଚୌଧୁରୀଙ୍କ ଘରେ ନିଆଁ ଲାଗି 3 ଜଣ ପ୍ରାଣ ହରାଇଥିଲେ, ନିଜେ ଅଲେଖ ଚୌଧୁରୀ ମଧ୍ୟ ପ୍ରାଣ ହରାଇଛନ୍ତି।
ଏବଂ ଆଜି ଯେଭଳି ଭାବେ।
ତ ତାଙ୍କର ଏଭଳି ଅଭାବନୀୟ ମୃତ୍ୟୁରେ, ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ତ ଅଲେଖ ଚୌଧୁରୀ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ, ପରୋପକାରୀ ସମାଜସେବୀ ମଧ୍ୟ ଥିଲେ, ରାଜନୀତିରେ ମଧ୍ୟ ଥିଲେ। ତ ତାଙ୍କର ଅକାଳ ମୃତ୍ୟୁରେ ସ୍ଥାନୀୟ ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଶୋକ ପ୍ରକାଶ କରୁଛନ୍ତି। ଆଉ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବଦଳିଛି ଲକଡାଉନ ନିୟମ। ଏବେ ବାଲେଶ୍ୱର ସହରରେ ଖୋଲୁଛି ଅନେକ ଦୋକାନ। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଅନ୍ୟ ଦୋକାନ ମଧ୍ୟ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ତେବେ ବିଦ୍ୟୁତ ଉପକରଣ, ବହି, କପଡ଼ା ଆଦି ଦୋକାନ ମଧ୍ୟ ଖୋଲା ରହୁଛି। ହେଲେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି ମାସ୍କ ପରିଧାନ ଓ ସାମାଜିକ ଦୂରତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟେ ପଟେ କଟକଣା କୋହଳ ହେଉଛି, ଯେଉଁ ଲକଡାଉନର ଯେଉଁ କଟକଣା ରହିଥିଲା, ଅଧିକାଂଶ ଦୋକାନ ଖୋଲିବା ଆରମ୍ଭ କରିଛି ବାଲେଶ୍ୱର ସହରରେ। ତା ଭିତରେ ବାଲେଶ୍ୱର ସହରରେ କରୋନା ମୁକାବିଲା କେମିତି ଚାଲିଛି ଏବଂ ଲୋକମାନେ ଏବେ ବି ସାମାଜିକ ଦୂରତ୍ୱ ହେଉ ବା ମାସ୍କ ପିନ୍ଧିବାକୁ କେତେ ଗୁରୁତ୍ୱ ସହ ନେଇଛନ୍ତି ବାଲେଶ୍ୱର ସହରରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଖନ୍ତୁ, ଯେଭଳି ଆପଣ କହିଲେ ଯେ ନିୟମ ତ ନିଶ୍ଚିତ ପରିବର୍ତ୍ତନ ହେଇଛି, କିନ୍ତୁ ଲୋକେ କେତେ ପାଳନ କରୁଛନ୍ତି? ଆପଣ ଯେଭଳି ଆମେ କହୁଥିଲୁ ଯେ କିଭଳି ଭାବରେ ସହରରେ ଗହଳି ହେଉଛି, କେତେ ସଂଖ୍ୟକ ଲୋକ ହଉଛନ୍ତି, ଆପଣ ଦେଖନ୍ତୁ ବର୍ତ୍ତମାନ 8ଟା 8:30 ବର୍ତ୍ତମାନ ସମୟରେ ଦେଖନ୍ତୁ ମାର୍କେଟ ବର୍ତ୍ତମାନ ପୁରା ଗହଳି ହେଇଗଲାଣି। ଯେମିତି ଆମେ ଦେଖୁଥିଲୁ ଲକଡାଉନ ପୂର୍ବରୁ ଯୋଉ ଚିତ୍ର ରହିଥିଲା, ବର୍ତ୍ତମାନ ସେଭଳି ଭାବରେ ଚିତ୍ର ରହିଛି। ତ ଅନେକ ଲୋକ ମାର୍କେଟକୁ ଆସୁଛନ୍ତି ଏବଂ ଅନେକ ଲୋକ ଗହଳି ମଧ୍ୟ ହଉଛନ୍ତି। ତେବେ ଏସବୁ ଭିତରେ ଯେଭଳି ଆପଣ ପଚାରୁଥିଲେ ଯେ ସାମାଜିକ ଦୂରତା କଥା ହଉ, ସୋସିଆଲ ଡିଷ୍ଟାନ୍ସ କଥା ହଉ, ଏ ଯୋଉ ରହିଛି କଥା, ଏହା ଭିତରେ କେତେ ୟାକୁ ମାନୁଛନ୍ତି, ପାଳନ କରୁଛନ୍ତି, ନିଶ୍ଚିତ ଗୋଟେ ବଡ ପ୍ରଶ୍ନ। ଟିକେ ଆଜ୍ଞା, ବର୍ତ୍ତମାନ ଯେହେତୁ ଲକଡାଉନ 4 ଚାଲିଛି, ଅନେକ କୋହଳ ନିୟମ କରାଗଲାଣି, କେତେ ଲୋକେ ମାନୁଛନ୍ତି ଦେଖୁଛନ୍ତି ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା ଉପରେ କେତେ ଲୋକ ରହୁଛନ୍ତି, ଆଉ ଟିକେ ମାନିବାକୁ ପଡିବ?
ନା, ଲୋକ ତ ମାନୁଛନ୍ତି, ତଥାପି ଆଉ ଟିକେ ଲୋକ କନସିୟସ୍ ହେବା ଦରକାର। ଯେହେତୁ କୋହଳ କରିଦିଆହେଇଛି ଲୋକଙ୍କ ଟିକେ ସୁବିଧା ପାଇଁ, କିନ୍ତୁ ସେ ସୁବିଧାର ଅଯଥା ଫାଇଦା ନ ଉଠାନ୍ତୁ। ଲୋକ ବି ଜାଣିବା ଦରକାର ଯେ କରୋନା ଏକ ମହାମାରୀ, ଇଏ ଡିଆଁ ରୋଗ ପରି ଜଣକୁ ହବ ମାନେ ଇଏ ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚିଯିବ। ତେଣୁ ଆମର କନସିୟସନେସ୍ ଦରକାର, ଲୋକ ଟିକେ ସଜାଗ ହେବା ଦରକାର। ଲୋକ ପାର୍କିଂ ହଉ, ମାର୍କେଟିଂ ହଉ, କିମ୍ବା ଯେକୌଣସି ଭିଡ଼ ଭାଡ଼ ବାଲା ଜାଗା, ଛକ ହଉ, ବଜାର ହଉ, ହାଟ ହଉ, ଲୋକ ଯାଉଛନ୍ତି, ଲୋକ ଟିକେ କନସିୟସ୍ ହେବା ଦରକାର ଆଉ ଟିକେ କନସିୟସନେସ୍ ଦରକାର ଲୋକଙ୍କର।
କିନ୍ତୁ ଟିକେ କୋହଳ ଯୋଉଭଳି ଭାବରେ ହେଇଛି, ଆଉ ଟିକେ ଲୋକଙ୍କ ଭିତରେ କନସିୟସ୍, ଆଉ ଟିକେ କଡା ପେଟ୍ରୋଲିଂ ବି ଟିକେ ଆବଶ୍ୟକ।
କଡ଼ା ପେଟ୍ରୋଲିଂ ଦରକାର। ଆମର ଯେଉଁ ପୋଲିସ ବ୍ୟାରିକେଟିଂ କରିକି ଯାଞ୍ଚ କରୁଥିଲେ, ଯାଞ୍ଚ ମଧ୍ୟ ଦରକାର। ଏବେ ଦୁଇ ଚକିଆ ଗାଡ଼ିର 3 ଜଣ 4 ଜଣ ବି ଚଢ଼ିକି ପଳେଇ ଆସୁଛନ୍ତି। ଅଧା ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ କିଛି ଲୋକ ଆମର ମାନେ ଶାରୀରିକ ଦୂରତା ଯେଉଁ ତାକୁ ମାନୁନାହାନ୍ତି। ତେଣୁ ଏଇଟା ସବୁ କନସିୟସନେସ୍ ହେବା ଦରକାର ଲୋକଙ୍କ।
ଲୋକେ ବି ସଚେତନ ହେବାର ଆବଶ୍ୟକତା ରହିଛି, ଆଉ ପ୍ରଶାସନ ଯୋଉ ରହିଛି, ପ୍ରଶାସନ ମଧ୍ୟ ଏ ଦିଗରେ ଆହୁରି ଅଧିକ ଟିକେ କଡ଼ାକଡ଼ି, ଯେଉଁଭଳି ଭାବରେ ପୂର୍ବରୁ ଦେଖାଯାଉଥିଲା ଲକଡାଉନ ପ୍ରଥମ କଥା ଦେଖିବା, ଦ୍ୱିତୀୟ କଥା ଦେଖିବା, ଯେଉଁ ସମୟରେ ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ପକ୍ଷରୁ, ସେଭଳି ବ୍ୟବସ୍ଥା ମଧ୍ୟ ଆବଶ୍ୟକ ହେବା ଦରକାର। ଆଉ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସହରରେ ଗହଳି ଲାଗୁଛି, ଯେଉଁ ସଂଖ୍ୟାରେ ଲୋକେ ବର୍ତ୍ତମାନ ବଜାରକୁ ବାହାରୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଆପଣ ଦେଖିବେ ଯଦି ସାମାଜିକ ଦୂରତା ରହୁନି ଅନେକ ଜାଗାରେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ବଜାରର ଯୋଉ ପରିବା ବଜାରର ଚିତ୍ର ଦେଖାଉଥିଲୁ, ସେଠି ମଧ୍ୟ।
ସାମାଜିକ ଦୂରତା ରହୁନାହିଁ କିନ୍ତୁ ଆବଶ୍ୟକତା ରହିଛି। ବାଲେଶ୍ୱର ସହରର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଲକଡାଉନ ସମୟରେ କୋହଳ ହୋଇଛି, ବର୍ତ୍ତମାନ ଅନେକ କଟକଣା, ଅନେକ ଦୋକାନ ବଜାର ଖୋଲୁଛି, ଲୋକମାନଙ୍କର ଭିଡ଼ ଜମୁଛି ମଧ୍ୟ ମାର୍କେଟରେ, କିନ୍ତୁ ସାମାଜିକ ଦୂରତାକୁ ଯେଉଁଭଳି ଢଙ୍ଗରେ ପାଳନ କରାଯିବା କଥା ତାହା ଦେଖିବାକୁ ମିଳୁନାହିଁ। ବାଲେଶ୍ୱର ସହରର ଚିତ୍ର ଆମେ ଦେଖୁଥିଲେ। କରୋନା ମୁକାବିଲାରେ ସାରା ବିଶ୍ୱ ପାଇଁ ଓଡ଼ିଶା ଏବେ ଉଦାହରଣ। ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଲଢ଼େଇରେ ଓଡ଼ିଶା ସଫଳ ହୋଇଛି। ମୃତ୍ୟୁହାର ରୋକିବାରେ ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି ଆମ ରାଜ୍ୟ। ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ଓ ଧନୀ ରାଷ୍ଟ୍ର ଯାହା କରିପାରି ନାହାନ୍ତି, ଏବେ ସୁଦ୍ଧା 50% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେହିପରି ନବୀନ କହିଛନ୍ତି କି ସରକାରୀ ଓ ବେସରକାରୀ କର୍ମଚାରୀମାନେ ସେବା ଯୋଗାଇ ଚାଲିଛନ୍ତି। କୋଭିଡ ଯୋଦ୍ଧାଙ୍କର ନିଷ୍ଠା ବଳିଦାନ ଯୋଗୁଁ ଆମେ କରୋନାକୁ ମୁକାବିଲା କରିବାର ସକ୍ଷମ ହୋଇଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସର୍ବଦା ଆମ ସହିତ ରହିଛି। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ସେ ସ୍ୱାଗତ କରୁଛନ୍ତି। ବୈଶ୍ୱିକ ମହାମାରୀ କରୋନା ଲଢ଼େଇର ପ୍ରଥମ ଧାଡ଼ିର ଯୋଦ୍ଧାଙ୍କୁ ସମ୍ମାନିତ ଉତ୍ସାହିତ କରିବା ଦେଶପ୍ରେମର ନିବେଦନ। ବନ୍ଦେ ଉତ୍କଳ ଜନନୀ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଭାବନା ସହ ଜଡ଼ିତ। ମାଟି ମାଆକୁ ଉତ୍ସର୍ଗ ହୋଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି ପ୍ରେରଣାଦାୟୀ ବନ୍ଦେ ଉତ୍କଳ ଜନନୀକୁ ଗାନ କରିବା ପାଇଁ ସେ ଓଡ଼ିଶାବାସୀ ଓ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି।
କରୋନା ଯୋଦ୍ଧାଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସମ୍ମୁଖ ଯୋଦ୍ଧାଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ସରପଞ୍ଚ, ଆଶାଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ସହ କଥା ହୋଇ ସେମାନଙ୍କର ସାହସ ଓ ତ୍ୟାଗକୁ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି। ଆକ୍ରାନ୍ତ ଯୋଦ୍ଧାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଏହି ଯୋଦ୍ଧାଙ୍କ ତ୍ୟାଗ ଅନ୍ୟମାନଙ୍କୁ ଅନୁପ୍ରେରିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଆଜିଠୁ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ କାମ। କରୋନା ମହାମାରୀ ପାଇଁ 2 ମାସରୁ ଅଧିକ ସମୟ ହେଲା ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କାମ ବନ୍ଦ ଥିଲା। ତେବେ ସ୍ଥିତି ସମୀକ୍ଷା ପରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଜି କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଐତିହ୍ୟ କରିଡର ପ୍ରକଳ୍ପ ସହରର 500 କାର ଓ ବାଇକ୍ ପାଇଁ ମଲ୍ଟି ଲେଭେଲ ପାର୍କିଂ, 350 ଭେଣ୍ଡିଂ ସ୍ପେସ୍, ଶ୍ରୀ ସେତୁ ଆଦି କାମ ହେବାର ଅଛି। କରୋନା ଯୋଗୁଁ କେତେକ ଠିକାଦାର କାମ ପାଇଁ ଅନୁଚ୍ଛୁକ ଥିବାବେଳେ ଆସନ୍ତା 10 ସୁଦ୍ଧା ମଲ୍ଟି ଲେଭେଲ ପାର୍କିଂ କାମ ପାଇଁ ବାଟ ବାହାର କରିବାକୁ କୁହାଯାଇଛି। ଜୁନ୍ 5ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 23ରେ ରଥଯାତ୍ରା। ତା ପୂର୍ବରୁ ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା ବଳୟରୁ ଉଚ୍ଛେଦ ହୋଇଥିବା କୋଠାର ଭଗ୍ନାବଶେଷ ହଟାଇ ଦିଆଯିବ। ତା ସହିତ ଉଚ୍ଛେଦ ଯୋଗୁଁ ନଷ୍ଟ ହୋଇଥିବା ନାଳ ନର୍ଦ୍ଦମାର ମରାମତି କରିବାକୁ ଅନୁରୋଧ କରିଛନ୍ତି ସେବାୟତ। ତେବେ କରୋନା ସମୟରେ କାର୍ଯ୍ୟ ଆରମ୍ଭ ହେଲେ କିଛି ଶ୍ରମିକ କାମ ପାଇବେ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।